ଏଇଠି ରହିଲାଣି ଭାଇ 10-15 ଦିନ ହବ।
ପଣ୍ଡା ଲାଗି ନେଇଛୁ।
ଯାଉନି କୁଆଡ଼େ, ଆସୁନି।
ଏ ପଣ୍ଡା।
ଇଏ ଏଇ କରିଥିଲା।
ହଁ, ସେ ନେଇଛି।
ଚଲା ଚଲା।
ଗରିବ ଅନୁସାରେ।
ସିଆଡ଼େ ଯାନି, ଶୁଣୁ ଶୁଣୁ, ମୁଁ କଥା ସିଆଡ଼େ ଯାନି। ସିଆଡ଼େ ବେକ କାଢ଼େ, ବେକ କାଢ଼େ, କଥା ହେବା।
ଏବେ କଣ ଟିକେ ଧର ତାର।
ନମସ୍କାର, ମୁଁ ଚିନ୍ମୟ, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ବଡ଼ମ୍ବା ହାଟ ଗୁହାଳ ସାହି ଗୋଟେ କଲ୍ ଆସିଛି। ତ ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ମାନେ ଘର ଆଟୁ ଅଛି, ତ ତା ଉପରେ ଗୋଟେ ଗୋଧିଟେ ଦେଖିଛନ୍ତି, ବହୁତ ବଡ଼ ଗୋଧି। ସେ ଦେଖିକି ଭୟଭୀତ ହେଇଯାଇଛନ୍ତି, ଆମେ କଲ୍ କରି ସେଥିପାଇଁ କଲ୍ କରିଛନ୍ତି। ତ ଚାଲୁ, ଆମେ ବର୍ତ୍ତମାନ ସେ ଜାଗାରେ ପହଞ୍ଚିବୁ। ଆମେ ବର୍ତ୍ତମାନ ରାସ୍ତାରେ ଅଛୁ। ଏଇଟା ହେଉଛି ଗୋପବନ୍ଧୁର ଶଙ୍ଖ। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ, କାରଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନଟି ଆସିଯିବ। ତ चलिए शुरू करते हैं अपना काम लेकर प्रभु का नाम।
ଜୟ ଶ୍ରୀରାମ। ଆମ ସାଙ୍ଗେ ଅଛି ଲିଟୁ ଜେନା।
ତ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ।
ମୋ ନାଁ ହେଉଛି ଦିଲ୍ଲୀପ, ଗୁହାଳ ସାହି, ବଡ଼ମ୍ବା ଥାନା ନା ଏଇ ଯେଉଁ ବଡ଼ମ୍ବା ଥାନା ଆଉ ଡିଷ୍ଟ୍ରିକ୍ଟ କଟକ, ହଁ।
ଡିଷ୍ଟ୍ରିକ୍ଟ କଟକ। କ'ଣ ହେଇଥିଲା, ଆପଣ କେମିତି ଦେଖିଲେ ଗୋଧିଟାକୁ?
ଆମର 15 ଦିନ 20 ଦିନ ପାଖାପାଖି ଗୋଧିଟା ଆମର ଆଟୁ ଉପରେ ରହୁଛି। ଆଉ ସେଇଥିପାଇଁ ଆମ ଫୋନ୍ ନମ୍ବର ଆଣିକି ଜଣେ ମୋ ଭାଇଙ୍କଠୁ ଆପଣଙ୍କ ପାଖକୁ ଫୋନ୍ କଲୁ ଯେ ଆପଣ ଆସିଲେ।
ବହୁତ ବହୁତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଗୋଧିଟାକୁ ଦେଖିବାକୁ ଡାକିଛନ୍ତି। ବହୁତ ଏମିତି ଯେତେବେଳେ ଯୋଉ ଜୀବଜନ୍ତୁ ଆମକୁ ମନେ ପକେଇବେ, ଆମେ ଆସି ତାକୁ ଭଲ ଠିକ୍ ଅଛି, ଚାଲନ୍ତୁ, ଭଲ ଭାବରେ ଗୋଧିଟାକୁ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିଦେବା, ଲୋକମାନଙ୍କ ବହୁତ ଦୂରରେ।
ନମ୍ବର ଅଛି। ଫୋନ୍ କରିବୁ ଆପଣଙ୍କ ପାଖକୁ, ଆପଣ ଆସିବେ।
ଚାଲନ୍ତୁ।
ତାର ନେଇଯା ଟିକେ ତାର।
ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ, ତାଙ୍କ କହିବା କଥା ହେଉଛି କେତେ ଦିନ ହେଲା ଗୋଧିଟି ଆସିକି ମାନେ ତାଙ୍କ ଆଟୁ ଉପରେ ଅଛି। ତ ଚାଲନ୍ତୁ, ସେଇ ଆଟୁ ଉପରକୁ ଯିବା, ଦେଖିବା କେଡ଼େ ବଡ଼ ଗୋଧି, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା।
ସିଡ଼ି ଅଛି ଟି?
ଟିକେ ହଁ, ଚାଲ ଚାଲ।
ଚପଲ ପିନ୍ଧିକି ପଳା, ଚପଲ ପିନ୍ଧିକି ଯା। ଏ ଚପଲଟା ଆଣିବୁ ଏପଟୁ।
ଲାଇଟ୍ ଲାଇଟ୍
ଲାଇଟ୍ ମୁଁ ଧରୁଛି, ଯାଅ।
ପୁରୁଷ ଯିବେ ଚଢି ଚଢି।
ବହୁତ କଣା ଘର ବଙ୍କା।
ପଣ୍ଡା ଲାଗି ନେଇଛୁ।
ଯାଉନି କୁଆଡ଼େ, ଆସୁନି।
ଏ ପଣ୍ଡା।
ହଁ, ସେ ନେଇଛି।
ତ ଆମେ ସମସ୍ତେ ବର୍ତ୍ତମାନ ସିଡ଼ିରେ ଚଢ଼ିକି ଉପରକୁ ପଳେଇ ଆସିଛୁ। ଆପଣ ଦେଖିବା କ୍ୟାମେରାମ୍ୟାନ୍ ଭାଇ ସନ୍ତୋଷ ଭାଇ ଉପରକୁ ଆସୁଛନ୍ତି, ତ ଲାଇଟ୍କୁ ଧରିଛନ୍ତି। ତ ଏଇଟା ଆପଣ ଦେଖିପାରୁଥିବେ, ଆଜବେଷ୍ଟ ଘର ହେଇଛି, ତ ଆଟୁ କରିକି ଅଛନ୍ତି ଏଠି, ଆଟୁ ଅଛି, ତା ଉପରେ ସବୁ ଧାନ ଚାଉଳ ହେରିକା ରଖୁଛନ୍ତି ଆଟୁ ଉପରେ। ତ ସେଇଠି ଗୋଧିଟି ଆସିକି ପଶିକି ଅଛି ନା ଆଜବେଷ୍ଟ କରରେ, ଯେହେତୁ ଶୀତ ଦିନ ବର୍ତ୍ତମାନ, ତ ଆଜବେଷ୍ଟରେ ଖରା ପଡ଼ିକି ତାତିକି ରହୁଥିବ, ତ ତେଣୁକରି ଗୋଧିଟି ଆସିକି ଆରାମସେ ଏଠି ରହୁଥିଲା। ତ କିଛି ବି କାହାର ବି କ୍ଷତି କରିନି, ସେ ଆରାମସେ ଥିଲା ଏଠି। ତ ଭାଇ ଦେଖିଦେଇଛନ୍ତି, ସେ ଡରିକି ଆମକୁ କଲ୍ କରିଥିଲେ। ତ ଘର ଯେହେତୁ ତାକୁ ଏଠୁ ନେଇକି ବାହାରେ ଛାଡ଼ିବାକୁ ପଡ଼ିବ। ତ ଗୋଧିଟାକୁ ଆପଣମାନେ ଭଲରେ ଦେଖାଉଥିବେ, ବହୁତ ବଡ଼ ଗୋଧି ହେଇଛି, 3 ଫୁଟ, ପ୍ରାୟତଃ 3 ଫୁଟ ହେବ ଗୋଧିଟି। ତା ଇଂଲିଶ ନାଁ ହେଉଛି ମନିଟର ଲିଜାର୍ଡ଼, ଯେଉଁଟାକି ଆଦୌ ବିଷାକ୍ତ ନୁହଁ। ଇଂଲିଶରେ କୁହନ୍ତି ମନିଟର ଲିଜାର୍ଡ଼, ଓଡ଼ିଆରେ କୁହନ୍ତି ଗୋଧି। ତ ଇଏ ଯେତେବେଳେ ଘରେ ପଶୁଛି, ଆଦୌ ଆଜ୍ଞା ଭୟଭୀତ କରିବେନି, ଏ ଜମା ବିଷାକ୍ତ ନୁହେଁ, କାହାକୁ ବି କିଛି ବି କ୍ଷତି କରିନଥାନ୍ତି। ଏ ମଣିଷକୁ ଦେଖିଲା ମାତ୍ରେ ପୁରା ସ୍ପିଡ଼ ହେଇକି ପଳେଇବେ। ତ ମୁଁ ତାକୁ ଧରି ନେଇଛି, ଆପଣମାନେ ଦେଖିପାରୁଥିବେ ଲାଞ୍ଜକୁ। ତ ଆଖ ନଖ ବଡ଼ ବଡ଼ ହେଇଥାନ୍ତି, ଆଉ ଇଏ ଯେଉଁଠି ମାନେ ବସିଥିବେ, ଯେଉଁଠି ଥିବେ, ସେ ଜାଗାକୁ ପୁରା ଜାବୁଡ଼ିକି ଧରିବେ, ତାକୁ ସେଠୁ ଆଣିବା ବହୁତ କଷ୍ଟ ହେଇଯାଇଥାଏ। ପୁରା ନଖ ବଡ଼ ବଡ଼, ହଁ, ଆଉ ନଖରେ ରାମ୍ପାରାମ୍ପି କରିଦିଅନ୍ତି। ତ ଯେତେବେଳେ ଘରେ ଦେଖୁଛନ୍ତି, ଆମକୁ କଲ୍ କରି ଡାକନ୍ତୁ, ଆଦୌ ବାଡ଼ାବାଡ଼ି କରିବେନି। ତ ଏଇ ଗୋଧି ଯେତେବେଳେ କାମୁଡ଼ୁଛି, କିଛି ଭୟଭୀତ ହେବାର ନାହିଁ, ସେ ଜାଗାଟାକୁ ଭଲରେ ଧୋଇଦେବେ, ପାରୁଛନ୍ତି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ, କାରଣ ଇଏ ମାଂସାଶୀ ଜୀବ, ପଚା ସଢ଼ା ମାଂସ ଖାଇକି ବଞ୍ଚିଥାନ୍ତି ଗୋଧି। ତ ଏ ଛୋଟ ଛୋଟ କୀଟ ପତଙ୍ଗ ଜୀବକୁ ବି ଖାଇ ଦେଇଥାନ୍ତି, ସାପକୁ ବି ଖାଇକି ବଞ୍ଚିଥାନ୍ତି। ତେଣୁକରି ଆ ଦାନ୍ତ ପାଟି ଭିତରେ ବହୁତ ବ୍ୟାକ୍ଟେରିଆ ଥାଏ। ତ ସେଥିପାଇଁ ଯେତେବେଳେ କାମୁଡ଼ୁଛି, ସେ ଜାଗାଟାକୁ ଭଲ ଭାବରେ ଧୋଇଦେବେ ଡେଟଲ୍ ପାଣିରେ, ଆଉ ପାରୁଛନ୍ତି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ। ତ ସେ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ରେସ୍କ୍ୟୁ କରୁଛି, ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ।
ଏବେ କଣ ଟିକେ ଧର ତାର।
ବାହାରିବା ଗୋଧିଟି।
ମୁଁ ଜାଣି ଟିକେଟ୍ ହେଇଛି କି?
ଦେଖିଆ ଏଇଠି।
ଇହା ଗୋଧି।
କାମୁଡ଼ିବ ତ ବସ୍ତା ରେଡି କରିଛ ତ?
ଆମର ଦୁଇ ଭାଇ ରେସ୍କ୍ୟୁରେ ଲାଗି ପଡ଼ିଛନ୍ତି।
ତା ମୁଣ୍ଡ ଭାଇ ଧରି ପକଉନ ଚାପିକି କରରେ।
ଆଉ ତଳକୁ ଛାଡ଼ନି, ଏଠି ଆଇଲା ତଳକୁ।
ବାଡ଼ି ଥିବ ତା ମୁଣ୍ଡରେ ଦବ, ପଟକୁ ଧରିକି।
ଏ ଗଲା। ହଁ, ଏଇଟା ଏମିତି କଣ ହଉଛି? ଦରା ତ କଣ କହିଲା ଆଉ କଣ?
ଏଇ ତ ଛାଡ଼ିବୁନୁ ଲୋ।
ଭାଇ।
ଛାଡ଼ିଲେ ପିଛ ହେଇକି ତାଙ୍କ ମୁହଁ ଟିକେ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଗୋଧିଟାକୁ ମୁଁ ଧରି ନେଇଛି, ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆଣିଛି ହାରି। ତ ସେ ଆଜବେଷ୍ଟ ପୁରା କରରେ ପଶିକି ଥିଲା, ଜମା ଛାଡ଼ୁନଥିଲା। ତାକୁ କଷ୍ଟେ ମଷ୍ଟେ ବାହାରକୁ ଆଣିଛି ହାରି। ଆପଣ ଦେଖିପାରୁଥିବେ ଗୋଧିଟାକୁ ଭଲ ଭାବରେ। ତ ତାକୁ ଛାଡ଼ିଦେଲା, ପିଞ୍ଚ ହେଇକି ପଳେଇବ କୁଆଡ଼େ। ଆପଣ ଦେଖିଥିବେ, ମୁଁ ତାକୁ ଧରିଛି। ତ ପ୍ରାୟତଃ 3 ଫୁଟ ହେବ ଗୋଧିଟି। ପୁରା ଭୟଙ୍କର ଦେଖାଯାଉଛି, ହେଲେ ପୁରା ନିରୀହ ହେଇଥାନ୍ତି ଏ ଗୋଧି। ତ ପ୍ରାୟତଃ 5-6 ଫୁଟ ଯାକେ ହେବେ ଏଇ ଗୋଧି। ଇଂଲିଶରେ ଆକୁ କୁହନ୍ତି ମନିଟର ଲିଜାର୍ଡ଼, ଓଡ଼ିଆରେ ଗୋଧି। ଆଦୌ ବିଷାକ୍ତ ନୁହଁ। ଆକୁ ଦେଖିଲେ ଆଦୌ ଭୟଭୀତ ଆଜ୍ଞା ହେବେନି କି ବାଡ଼ାବାଡ଼ି କରିବେନି। ଆମକୁ ଡାକିବେ, ଆମେ ଯାଇକି ଭଲ ଭାବରେ ରେସ୍କ୍ୟୁ କରିବୁ। ତ ଚାଲନ୍ତୁ, ତାକୁ ଗୋଟେ ବସ୍ତା ଭିତରେ ପୁରେଇ ଦେବା, ଭଲ ଭାବରେ ପ୍ୟାକିଂ କରିଦେବା। ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ। ତା ପ୍ୟାକିଂ କରିକି ଗୋଟେ ଭଲ ଜାଗାରେ ନେଇକି ଛାଡ଼ିଦେବା, ସୁରକ୍ଷିତ ଜାଗାରେ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ନାଇଁ ଭାଇ, ଛାଡ଼ା ଛାଡ଼ି ତମେ ଆଉ କରନି। ଆଉ କେତେ କଷ୍ଟରେ ଧରିଛ, ସେ ବାଗିଲାଣି ଯାଉଛି ଦେଖୁନୁ।
ଠିକ ଅଛି।
ବୋପାଲୋ।
ବିକିଲ ବିକିଲ ଯୋଉ ସୁତୁଲିରେ ଦବୁ। ଶୀଘ୍ର ଦେ, ଖାଲି ବନ୍ଧା ହବ। ଶୀଘ୍ର ଦେ।
ପାନ ଖାଇଲେଣି।
ବନ୍ଧା ହବ ଖାଲି। ବସ୍ତା ଭିତରେ ପଶି ଆଇଲାଣି।
ଅଲଗା। ତ ଆପଣମାନେ ଦେଖିଲେ, ଗୋଧିଟାକୁ ବସ୍ତା ଭିତରେ ପୁରେଇକି ପୁରା ପ୍ୟାକିଂ କରାହେଇଯାଇଛି। ତ ଚାଲନ୍ତୁ, ତାକୁ ନେଇକି ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିଦେବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେଉଁଠି ନେଇକି ଛାଡ଼ୁଛୁ, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ।
ମୋ ଟିନୁ ଗୋଟିଏ।
ତ ଫାଇନାଲ୍ ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଠି ତା ଗୋଧିଟାକୁ ରିଲିଜ୍ କରିଦେବୁ। ଗୋଧିଟା ଆରାମସେ ଏଇଠି ରହିପାରିବ। ତ ଯେଉଁଠୁ ଗୋଧିଟାକୁ ଧରିଲୁ, ଆମ ଘରଠୁ ପ୍ରାୟ ହେବ 10 କିଲୋମିଟର ଦୂରରେ। ତ ଆମ ବଡ଼ ହାଟ ଯେଉଁ ଗୁହାଳ ସାହି ଅଛି, ସେଠୁ ଆପଣମାନେ ଦେଖିଲେ ପୁରା ଗୋଧିଟା ଯାଇକି ତାଙ୍କ ଆଟୁ ଉପରେ ଥିଲା। ତ ସେ ଭାଇ କହିଲେ, ମାନେ 15 ଦିନ ହେଲା ସେ ରହିଲାଣି ସେଠି ଆରାମସେ ଆଟୁ ଜାଗାରେ। ବର୍ତ୍ତମାନ ଶୀତ ଦିନ ତ ଆଜବେଷ୍ଟ ପଡ଼ିଛି, ଆଟୁରେ ଆରାମ, ତାକୁ ଗରମ ଲାଗୁଥିବ, ତ ସେ ଆରାମସେ ଯାଇକି ରହୁଥିଲା। ତ ଭାଇ ଦେଖିକି ଆମକୁ ଡାକିଲେ, ଆମେ ତାକୁ ଆଣିଲୁ ନା, କିନ୍ତୁ ସେ ସୁରକ୍ଷିତରେ ଥିଲା ଏଠି ଆରାମସେ, କୁଆଡ଼େ କାହାକୁ କ୍ଷତି କରିନି ବୋଉ ପୁଣି। ତ ଚାଲନ୍ତୁ, ତାକୁ ଗୋଟେ ରିଲିଜ୍ କରିଦେବା। ବଢ଼ିଆ ସାଇଜ୍ ଗୋଧିଟେ ହେଇଛି, ସେଇଠି ଆରାମସେ ରହିପାରିବ। ଯା। ଯା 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 ଯା, ଯା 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 ଆରାମସେ ଯା। ଝାରି। ତ ଆପଣ ଦେଖିଲେ, ଗୋଧିଟି ଆରାମସେ ଯାଇକି ସେଇ ନଟିରେ ପଶିଗଲା। ଆମ କ୍ୟାମେରାମ୍ୟାନ୍ ଭାଇ ତାକୁ ନଟିରେ ପୁରା ଛାଡ଼ିକି ଆସିଲେ। ତ ଏଭଳିଆ ଯେତେବେଳେ ଘରେ ପଶୁଛି, ଏମାନେ ବହୁତ ନିରୀହ ଜୀବ ଆଜ୍ଞା, ତାକୁ ଆଦୌ ବାଡ଼ାବାଡ଼ି କରିବେନି। ଆମକୁ କଲ୍ କରି ଡାକିବେ, ଆମେ ଆସିକି ତାକୁ ରେସ୍କ୍ୟୁ କରିବୁ। ତ ଆପଣମାନଙ୍କୁ ଅନୁରୋଧ, ଏଭଳିଆ ଯେତେବେଳେ ଦେଖୁଛନ୍ତି ଜମାରୁ ବାଡ଼ାବାଡ଼ି କରିବେନି। ଆଉ ଯେତେବେଳେ ସାପ ଫାପ କାମୁଡ଼ୁଛି, ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି, ମେଡ଼ିକାଲ ଗଲେ ହିଁ ବଞ୍ଚିପାରିବେ। ତ ବସ୍ତା ଟିକେ ଭଲ ଭାବରେ ବାନ୍ଧି ଦେଇକି ମୁଁ ଏଠି ଫୋପାଡ଼ି ଦେବି ବସ୍ତାଟି, ଆଉ ଘରକୁ ନେଇକି ଯିବା ହେବନି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଗୋଟେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗ।
ଜୟ ବଜରଙ୍ଗ।